ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ବହୁ ପରୀକ୍ଷିତ ଆୟୁର୍ବେଦିକ ତୈଳ ଚିକିତ୍ସା ଉପରେ କହିବି, ଯାହାକୁ କି ଆପଣମାନେ ବ୍ୟବହାର କଲେ ଯେଉଁମାନଙ୍କର ଯନ୍ତ୍ରର ଆକାର ଅତ୍ୟନ୍ତ ଛୋଟ, ତାହା ଅଭିବୃଦ୍ଧି ହେବ ଏବଂ ସେହି କାର୍ଯ୍ୟରେ ଦୀର୍ଘ ସମୟ ପାଇଁ ରହିହେବ। ତେବେ ଏହାର ଚିକିତ୍ସାଟିକୁ କିଭଳି ଆପଣ ନିଜେ ସୁଚାରୁ ରୂପେ କରିପାରିବେ, ସେ ପାଇଁକି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟିଟିକୁ ଦବେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏଇ ଆୟୁର୍ବେଦିକ ତୈଳ ପ୍ରସ୍ତୁତିକୁ ଆପଣ କିଭଳି କରିପାରିବେ ଏବଂ କେଉଁଭଳି ଭାବରେ ବ୍ୟବହାର କଲେ ଆପଣଙ୍କର ଆଶାତୀତ ଫଳ ମିଳିବ। ସେଥିପାଇଁ ଆପଣଙ୍କର ଚାରି ଗୋଟି ଉପାଦାନ ଦରକାର ଏ ତୈଳ ପ୍ରସ୍ତୁତିରେ। ପ୍ରଥମ ଉପାଦାନ ହେଉଛି ଆପଣଙ୍କର ମୂଳା ଗଛର ମଞ୍ଜି। ଆପଣମାନେ ଖାଉଥିବା ଯେଉଁ ମୂଳା ଗଛ, ସେଇ ମୂଳା ଗଛର ମଞ୍ଜିରୁ ଆପଣଙ୍କର 25 ଗ୍ରାମ ସଂଗ୍ରହ କରିବାକୁ ପଡ଼ିବ। ତେବେ ଆପଣ ଏଇ ମୂଳା ମଞ୍ଜିକୁ ସିଧାସଳଖ ହାଟ ବଜାର ମାନଙ୍କରେ ଥିବା ମଞ୍ଜି ଦୋକାନରୁ କିଣିବେ ନାହିଁ, କାରଣ ସେଥିରେ ଆପଣଙ୍କର କୀଟନାଶକ ଔଷଧ ମିଶା ହେଇଥାଏ। ଆପଣ ଏଇ ମୂଳା ମଞ୍ଜିକୁ ସଂଗ୍ରହ କରିବାକୁ ହେଲେ କୌଣସି ଚାଷୀ ଭାଇଙ୍କ ସହ ଯୋଗାଯୋଗ ରକ୍ଷା କରି ସେମାନଙ୍କର କ୍ଷେତ ବାଡ଼ିମାନଙ୍କରୁ ଆପଣ ବିଶୁଦ୍ଧ ମୂଳା ମଞ୍ଜି ସଂଗ୍ରହ କରିପାରିବେ। ସେଥିପାଇଁ ଆପଣ 25 ଗ୍ରାମ ସେମାନଙ୍କ ଠାରୁ ମୂଳା ମଞ୍ଜି ସଂଗ୍ରହ କରନ୍ତୁ। ତାକୁ ଆଣିକରି ଭଲ ଭାବରେ ଖରାରେ ଶୁଖାଇ ଚୂର୍ଣ୍ଣ କରି ନିଅନ୍ତୁ। ଇଏ ହେଲା ପ୍ରଥମ ଉପାଦାନ। ଦ୍ୱିତୀୟ ଉପାଦାନ ହେଉଛି ସେଇ ସମ ପରିମାଣର ସେଇ 25 ଗ୍ରାମର ଆପଣ ଅଶ୍ୱତ୍ଥ ବୃକ୍ଷର ଛାଲି ସଂଗ୍ରହ କରିବେ। ପୁରାତନ ଅଶ୍ୱତ୍ଥ ବୃକ୍ଷ ଗଛ ପାଖକୁ ଯାଇ ସେଠୁ ଆପଣ ଏଇ 25 ଗ୍ରାମର ଛାଲି ସଂଗ୍ରହ କରିକି ଆଣିବେ। ତାକୁ ଭଲ ଭାବେ ପାଣିରେ ଧୋଇ ଖରାରେ ଶୁଖାଇବେ। ସମ୍ପୂର୍ଣ୍ଣ ଶୁଖିଗଲା ପରେ ତାକୁ ଚୂର୍ଣ୍ଣ କରିବେ। ବର୍ତ୍ତମାନ ଆପଣଙ୍କ ପାଖରେ ଏଇ ଦୁଇ ଗୋଟି ଚୂର୍ଣ୍ଣ ରହିଲା, 25 ଗ୍ରାମ ଶୁଦ୍ଧ ମୂଳା ମଞ୍ଜିର ଚୂର୍ଣ୍ଣ ଏବଂ 25 ଗ୍ରାମ ଅଶ୍ୱତ୍ଥ ଗଛ ଛାଲିର ଚୂର୍ଣ୍ଣ। ଆପଣ ବର୍ତ୍ତମାନ ଏ ଦୁଇ ଗୋଟି ଚୂର୍ଣ୍ଣକୁ ପାଖରେ ରଖିଲା ପରେ ତୃତୀୟ ଉପାଦାନଟି ଦରକାର ହେବ। ସେଇଟା ହେଉଛି ଆପଣଙ୍କର ଘଣା ସୋରିଷ ତେଲରୁ 50 ଗ୍ରାମ। ଘଣା ସୋରିଷ ତେଲରୁ 50 ଗ୍ରାମ ସଂଗ୍ରହ କରିବେ। ତାକୁ ନିଆଁରେ ଜାରି ଦେବେ, ଯେଭଳି ଭାବରେ ତା ଦେହରୁ ଜଳୀୟ ଅଂଶ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇବ। ତାପରେ ଆପଣ ଥଣ୍ଡା କରିବେ। ସେ ଘଣା ସୋରିଷ ତେଲକୁ ନିଆଁରେ ଗରମ କରିସାରିଲା ପରେ ତାକୁ ଥଣ୍ଡା କରିବେ। ଥଣ୍ଡା କରିସାରିଲା ପରେ ଆପଣ ଏଇ ଯେଉଁ ଦୁଇଟି ଚୂର୍ଣ୍ଣ ପ୍ରସ୍ତୁତ କରି ରଖିଥିଲେ, ତାକୁ ତା ଦେହରେ ଆପଣ ମିଶାଇ ଦେବେ। ମିଶାଇ ଦେଇ ସାରିଲା ପରେ ତାପରେ ତାକୁ ନେଇକରି ଖରାରେ 7 ଦିନ ପାଇଁକା ରଖିବେ। ସକାଳେ ଖରା ଦେବେ ଏବଂ ସୂର୍ଯ୍ୟାସ୍ତ ପରେ ଘରକୁ ନେଇ ଆସିବେ। ଏଇଭଳି ଭାବରେ 7 ଦିନ ପର୍ଯ୍ୟନ୍ତ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ନିୟମିତ ଭାବରେ ତାକୁ ଖରା ଦେବେ। ଖରା ଦେଇସାରିଲା ପରେ 7 ଦିନ ପରେ ଆପଣ ତାକୁ ପାଖରେ ଆଉ 2-3 ଦିନ ଛାଇରେ ରଖିବେ। ରଖିସାରିଲା ପରେ ତାକୁ ଆପଣ ଏକ ଶୁଦ୍ଧ କପଡ଼ାରେ ଛାଣି ନେବେ। ସେ ଯେଉଁ ଘଣା ସୋରିଷ ତେଲରେ ଆପଣ ଏଇ ଯେଉଁ ଦୁଇଟାକ ଚୂର୍ଣ୍ଣ ମିଶାଇକରି 7 ଦିନ ପାଇଁକା ଖରା ଦେଲେ, ତାକୁ ଆପଣ ଏକ ଶୁଦ୍ଧ କପଡ଼ାରେ ଛାଣି ନେବେ। ତା ଦେହରୁ ଖଦଡ଼ା ଅଂଶ ବାହାରିଯିବ, ସମ୍ପୂର୍ଣ୍ଣ ବିଶୁଦ୍ଧ ତୈଳ ରହିବ। ବର୍ତ୍ତମାନ ଏ ତିନୋଟି ଜିନିଷର ଏକ ସ୍ୱତନ୍ତ୍ର ମିଶ୍ରଣ ପ୍ରସ୍ତୁତ ହୋଇଗଲା। ଆ ଦେହରେ ଆଉ ଗୋଟିଏ ଚତୁର୍ଥ ଉପାଦାନଟିକୁ ମିଶାଇବାକୁ ପଡ଼ିବ। ସେଇଟା ହେଉଛି ଆପଣଙ୍କର ଦେଶୀ ଗାଈର ଘିଅ। ତା ଦେହରୁ ଆପଣଙ୍କର 50 ଗ୍ରାମ ଦରକାର। ତେଣୁ ଦେଶୀ ଗାଈର ଘିଅକୁ 50 ଗ୍ରାମ ସଂଗ୍ରହ କରିବେ। କରିକିରି ତାକୁ ଦିନେ 2 ଦିନ ପାଇଁକା ଖରାରେ ଥୋଇବେ। ତା ଦେହରେ କିଛି ଯେଉଁ ଜଳୀୟ ଅଂଶ ଥିବ, ତାହା ବିନଷ୍ଟ ହେବା ପାଇଁ। ସିଏ ଆପଣଙ୍କର ପ୍ରସ୍ତୁତ ହୋଇଗଲା ପରେ ସେଇ 50 ଗ୍ରାମ ଦେଶୀ ଗାଈ ଘିଅରେ ଆପଣ ଏଇ ଯେଉଁ ବିଶୁଦ୍ଧ ଛଣା ତେଲଟିକୁ ରଖିଲେ, ଯେଉଁଟାକ ଆପଣଙ୍କର ସୋରିଷ ତେଲରେ ଏଇ ଦୁଇଟି ଯାକ ଚୂର୍ଣ୍ଣ ମିଶାଇକିରି 7 ଦିନ ଖରାରେ ଖୋଇକିରି ତାକୁ ଯେଉଁ ଛାଣିକି ରଖିଥିଲେ, ବର୍ତ୍ତମାନ ସେଇଆକୁ ଏ ଦେଶୀ ଗାଈ ଘିଅ 50 ଗ୍ରାମରେ ମିଶାଇବେ। ତାକୁ ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟି ନେଇକରି ଗୋଟେ ଶୁଦ୍ଧ କାଚ ବୋତଲରେ ଏହାକୁ ପାଖରେ ଆଉ 2ରୁ 3 ଦିନ ପର୍ଯ୍ୟନ୍ତ ରଖନ୍ତୁ। ରଖିସାରିଲା ପରେ ଇଏ ଆପଣଙ୍କର ବର୍ତ୍ତମାନ ସମ୍ପୂର୍ଣ୍ଣ ଏଇ ଆୟୁର୍ବେଦିକ ଚିକିତ୍ସା ତୈଳଟି ପ୍ରସ୍ତୁତ ହୋଇଗଲା। ଆପଣ ଏହାକୁ ସକାଳ ସ୍ନାନ ପରେ ଥରେ ଏବଂ ରାତିରେ ଶଯ୍ୟାକୁ ଯିବା ସମୟରେ ଥରେ ଏଇଭଳି ଭାବରେ ଯନ୍ତ୍ର ଉପରେ ଭଲ ଭାବରେ ତାକୁ ମାଲସ କରିବେ। କଲା ପରେ କିଛି ଦିନ ମଧ୍ୟରେ ଆପଣ ଏହାର ଚମତ୍କାର ଫଳ ଦେଖିବେ। ସେଠି ଆପଣଙ୍କ ନିଶ୍ଚିତ ଅଭିବୃଦ୍ଧି ଘଟିବ ଏବଂ ଆପଣଙ୍କର ସେଇ କାର୍ଯ୍ୟରେ ଯେତିକି ସମୟ ପୂର୍ବରୁ ରହିପାରୁଥିଲେ, ତାଠାରୁ ଅଧିକ ସମୟ ମଧ୍ୟ ରହିପାରିବେ। ଆପଣମାନେ ଏହି ସରଳ ଚିକିତ୍ସାଟିକୁ କରିକି ଦେଖନ୍ତୁ। ଯେଉଁମାନେ ଏ ଦିଗରେ ପରିଶାନ ଅଛନ୍ତି, ଅନେକ ଗୁଡ଼ିଏ ଚିକିତ୍ସା କଲେଣି କିନ୍ତୁ ଫଳ ଆସୁନି, ଏହି ଅତ୍ୟନ୍ତ ସରଳ ପଦ୍ଧତିରେ ଏହାକୁ କରିକି ଦେଖନ୍ତୁ। ଏହା ଆପଣଙ୍କୁ କିଭଳି ଫଳପ୍ରାପ୍ତ ହେଉଛି, ମୋତେ ଏଇ ଚ୍ୟାନେଲ ମାଧ୍ୟମରେ ଜଣାନ୍ତୁ। ତେବେ ଆପଣମାନେ ଏହାକୁ କରିବେ ଏବଂ ଯେଉଁମାନେ ଏଇଭଳି ଏଇ କ୍ଷେତ୍ରରେ ପରିଶାନ ଅଛନ୍ତି, ସେଇମାନଙ୍କୁ ଆପଣ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତିକି ସେମାନେ ମଧ୍ୟ ଏହାକୁ କରି ସେମାନଙ୍କର ଉନ୍ନତି କରିପାରିବେ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ, ଆପଣ କିଭଳି ଏଇ ଆୟୁର୍ବେଦିକ ତୈଳ ଚିକିତ୍ସାଟିକୁ ନିଜେ ନିଜେ ହାତରେ କରିକିରି ବ୍ୟବହାର କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ନିଶ୍ଚିତ ଭାବରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।